ତପନ ଡେଲି ମଦ ପିଉଛନ୍ତି ବୁଧବାର, ଶୁକ୍ରବାର, ରବିବାର। ଶିଖରଚଣ୍ଡୀ ପାଳ ଦେଖିବ, ଶାଗୁଆନୀ ବଣ ଦେଖିବ, ଗଣେଶ ପୂଜା ଦେଖିବ, ହେଲା। ଖେଳ ପଡ଼ିଆ ରାତି 9ଟାରେ, 9:30ରେ ଖେଳ ପଡ଼ିଆରେ ବସି ପିଉଛନ୍ତି।
ପିଉଛନ୍ତି, ଦେଖିଲ ଯେ ପଳେଇଲା କେମିତି ଚିକେନ।
ମସ୍ତ ହେଇଛି। ଦେଶୀ କୁକୁଡ଼ା ଗୋଟେ ଅଲଗା ଟାଇପ୍ର ହେଲା। ଜାମ୍ମୁ କାଶ୍ମୀର ପଟେ ଏମିତିଆ ହୁଏ। ଆଗ ପିଆଜ ପଇଲା, ତେଲ ପଇଲା, ଚିକେନ ପଡ଼ିକି ମସଲା ପଇଲା।
ଭଲ
ମସ୍ତ ହେଇଛି।
ସବୁ credit goes to this person.
ରୋଷେଇ ଆମର ରୋଷେଇ ସେଠି ରହିଲେ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଆଜି ହେଉଛି ରବିବାର। ଦେଖନ୍ତୁ, ଏବେ ହେଇଛି ଟାଇମ୍ 11ଟା ବାଜିବ। ତ 11ଟା ବାଜିବ, ମୁଁ ମନ୍ଦିରରୁ ଆସିସାରିଲି। ତ ଆଜି ମୁଁ ଯାଉଛି ଗୋଟାଟି ଭୋଜି ଖାଇବାକୁ। କେଉଁଠିକି ଯାଉଛି ନା, ଆମର ଗୋଟେ ଭଣଜାର ବାହାଘର ଅଛି। ତ ସେଇଟା ହେଲା ଜଗତସିଂହପୁରରେ। ତ ଆମେ ଏବେ ବାହାରୁଛୁ, ତପନ ମୋ ସହିତ, ଆପଣ ଜାଣିଥିବେ ତପନକୁ। ତ ତପନ ମୋର ବାହାରୁଛୁ ଆମେ ଯିବା ପାଇଁ ଜଗତସିଂହପୁର, କାରଣ ରାତିରେ ଭୋଜି ଅଛି। ତ ବହୁତ ବାଟ, ତ ଆମେ ରାତିରେ ଯାଇ ରାତିରେ ଆସିବା ବହୁତ ଅସୁବିଧା। ତ ଆମେ ଦିନରେ ଯାଉଛୁ, ବୁଲାବୁଲି କରୁଛୁ, ଆଉ ରାତିରେ ଆଉ ଗୋଟେ ଭୋଜି ଅଛି। ତ ବର୍ତ୍ତମାନ ଆସ ଆମେ ଯିବା କିଛି ଖାଇବା। ତ ଦେଖନ୍ତୁ, ଆମ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଆଦିବାସୀ ମେଳା ଏବେ ପଡ଼ିଛି, ଚାଲିଛି। ତ ଭିଡ଼ିଓ ଏଇଠି ଦେଖନ୍ତୁ, ମୁଁ ଏବେ ଚଲେଇଛି, ଭିଡ଼ିଓ ଚାଲିଛି ସବୁ ଆଦିବାସୀ ମେଳାର ଭିଡ଼ିଓ। ତ ଆପଣ ଭିଡ଼ିଓ ଯାଇ ଦେଖିଦିଅନ୍ତୁ ୟୁଟ୍ୟୁବରେ, ଆମର ଆସିଥିବ ସୁକାନ୍ତ ଓଡ଼ିଆ ଚ୍ୟାନେଲ୍, ମୋର ଚ୍ୟାନେଲରେ ଦେଖିବେ। ଦେଖନ୍ତୁ, ଏଇଟା ସବୁ ବହୁତ ବଢ଼ିଆ ଆସିଛି। ତ ବହୁତ ବଢ଼ିଆ ହେଇଛି ଭିଡ଼ିଓଟା। ଆପଣ ଥରେ ଯାଇ ଆମ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଯିବା ଏବେ। ଦେଖନ୍ତୁ, ଗାଡ଼ିରେ ଲେଖା ହେଇଛି ସୁକାନ୍ତ ଓଡ଼ିଆ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ ଶୀଘ୍ର ଶୀଘ୍ର ଟିକେ। ସନ୍ତୋଷ, କୋ ଲୋକେସନ୍? ଆମେ ଯାଉଛୁ ପଦିଆ ଘରକୁ। ତ ଜଗତସିଂହ, ହଁ।
ନଖରା ଛକ, ନଖରା ଛକଠୁ ଅଡ଼ଶପୁର ରୋଡ଼, ବାଗଲପୁର ଛକରେ ସିଧା ଲେଫ୍ଟ ସାଇଡ୍ ଗୋଟେ ବଡ଼ ଚଉଡ଼ା ରୋଡ଼ ପଡ଼ିଛି।
ହଁ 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 ହଁ
ଏଇ ସବୁ ଗୋଟିଏ ରୋଡ଼ ସିଧା ଗୋଟେ ଝାରପଡ଼ା ବ୍ରିଜଟି ବାହାରିବ।
ହଁ ହଁ
ଝାରପଡ଼ା ବ୍ରିଜଠୁ ଆରପଟା ହେଉଛି।
ହଁ, ହଉ ତାହେଲେ ଠିକ୍ ଅଛି, ଚାଲ।
ରାତିରେ ଯିବ।
ରାତିକି ଯିବ ତୁମେ?
ବାବୁ ନାଇଁ।
ରାତିକି ନା?
ବାବୁ ନା, ତୁ ଯାଆନି ଆମ ସାଙ୍ଗେ, ମତେ କହିଲା କାଲି।
ତମେ କୋଉଥିରେ ଯିବ, କୋଉଥିରେ?
ଆମେ ବାଇକ୍ରେ ଯାଉଛୁ।
ବାଇକରେ ଯିବ। ଆଉ ଯଦି ଫୋର୍ ହ୍ୱିଲର ଯାଇଥାନ୍ତ, ବାଟ ଦେଖି ଦେଇ ପଳେଇ ଯାଇଥାନ୍ତ।
ତାହେଲେ ଯିବା।
ବାଏ।
ତମେ ରାତିକି ଯିବ ନା?
ଦେଖିବା, ଆମ ରାତିକି।
ତମେ ଯୋଉ ମଦ ପିଇକି ଯିବ ନା?
ନା, ମଦ।
ତମେ ମଦୁଆଟା ହେଇଗଲଣି। ଭାଇ, ଏ ମଦ ପିଇଛି ନା ନାଇଁ? ହଁ ସନ୍ତୋଷ।
ତପନ ଡେଲି ମଦ ପିଉଛନ୍ତି ବୁଧବାର, ଶୁକ୍ରବାର, ରବିବାର। ଶିଖରଚଣ୍ଡୀ ପାଳ ଦେଖିବ, ଶାଗୁଆନୀ ବଣ ଦେଖିବ, ଗଣେଶ ପୂଜା ଦେଖିବ, ହେଲା। ଖେଳ ପଡ଼ିଆ ରାତି 9ଟାରେ, 9:30ରେ ଖେଳ ପଡ଼ିଆରେ ବସି ପିଉଛନ୍ତି।
ପିଉଛନ୍ତି, ଦେଖିଲ ଯେ ପଳେଇଲା କେମିତି। ହଉ, ଏ ଯାଆନ୍ତୁ ନ ଯାଆନ୍ତୁ, ଆମେ ଆମର ପଳେଇବା ନା। ହଁ, ତ ବର୍ତ୍ତମାନ ଭାଇ ଆମର ଯାତ୍ରା ଆରମ୍ଭ ହେଲା ଜଗତସିଂହପୁର। ତ କହିଦେଲେ ଆମକୁ କେମିତି ଯିବ, କ'ଣ କରିବ, ତ ଆମେ ସେଇ ଅନୁସାରେ ଯିବୁ। ଦେଖିବା, ଆଗ କଟକର ଏମ୍ପି ଛକ ଟିକେ ଗଲା ପରେ, ଏମ୍ପି ଛକ ଟିକେ ଗଲା ପରେ ଆମେ ରାଇଟ୍କି ଟର୍ନ କରିକି କନ୍ଦରପୁର, କନ୍ଦରପୁରଠୁ ଆହୁରି 12-13 କିଲୋମିଟର କ'ଣ ରହୁଛି, ତ ସେଇଠି ଯିବା। ଭାଇ, ବର୍ତ୍ତମାନ ଦେଖନ୍ତୁ, ଆମେ ନନ୍ଦନକାନନ ପାଖାପାଖି ଆସି ପହଞ୍ଚିଗଲୁ। ଆଉ ନନ୍ଦନକାନନରେ ଦେଖନ୍ତୁ, ଆଜି ସଣ୍ଡେ ବୋଲି କେତେ ଗହଳି ଲୋକ। ଦେଖନ୍ତୁ, କୁଆଖାଇ ପୁରା ଫାଙ୍କା ଅଛି ଦେଖାଯାଉଛି ନା ଭାଇ? ଏପଟେ ସେମିତି ଦେଖନ୍ତୁ। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବାଲିକୁଦା, କଟକର ବାଲିକୁଦାରେ ଆସି ପହଞ୍ଚିଗଲୁ। ଏଇଠୁ ଆମେ ଲେଫ୍ଟକୁ ଟର୍ନ କରିବୁ। ଏଇଟା ହେଲା ଓମ୍ପି ଛକ, ଦେଖ ଲେଖା ହେଇଛି ଓମ୍ପି ଛକ। ଏଇଠୁ ଆମେ ରାଇଟ୍ କି ଟର୍ନ କରିବା। ଛକ, ଏଇଠୁ ଆମେ ଡାହାଣକୁ ଯିବା। ଚାଲ, ଲେଖା ହେଇଛି ମଙ୍ଗୁଳି ହେଇଛି ଏଇପଟେ। ତ ବର୍ତ୍ତମାନ ଆମେ ଆସି ଜଗତସିଂହପୁରରେ ପହଞ୍ଚିଗଲୁ, ପଦିଆହଟି। ତ ପଦିଆର ବଡ଼ ଭାଇର ମ୍ୟାରେଜ ଆଜି, ଭୋଜି ଚାଲିଛି। ତ ଆମେ ତ ରାତିରେ ଆସିପାରିବୁନୁ, ତ ସେଥିଲାଗି ଆମେ ଦିନରେ ଆସିକି ତାକୁ ଦେଖା କରି ପଳେଇବୁ ବୋଲି ଭାବିଲି। ୱାଓ, ବଢ଼ିଆ ହେଇଛି ଆଉ ନା? ଏ ବହୁତ ନାଚ ଚାଲିଛି। ଭଣଜାକୁ ଦେଖା ହେଲା ବର୍ତ୍ତମାନ ଏଠି। ଆମ ପାଇଁ ପାଣି ଆଣିଛ? ଚାଲ, ମୁଁ ବୁଲିକି ଆଉଛି। ହଁ।
ଅଦା, ରସୁଣ, ଏତେ ମସଲା ଆଣିଛ ତା ପାଇଁ?
4 କିଲୋ ମାଛ ବା।
4 କିଲୋ ହେଲା ଦେଶୀଟି।
ତ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଆମେ ଆସିଛୁ ଜଗତସିଂହପୁର ଆକୁ ପଦିଆହାଟିକି। ସେପଟେ ଭୋଜି ଚାଲିଛି, କିନ୍ତୁ ଆମେ ଏ ବଣ ଜଙ୍ଗଲ ଦେଖିକି ଗୋଟେ ଭୋଜି କରିବୁ ବୋଲି ଭାବି। ତ ଆସ୍ତେ ଆସ୍ତେ ଦେଖନ୍ତୁ, ଜିନିଷ ସବୁ ଆସିଲାଣି ଆରି ଏପଟେ। ତ ଏଇଠି ଚିକେନ ହବ। ମୁଁ ଆପଣଙ୍କୁ ସବୁ କିଛି ଦେଖିବି, କ'ଣ କ'ଣ ହେଉଛି ଭୋଜି ଆଉ କିଏ କିଏ ସବୁ ଆସୁଛନ୍ତି। ଆଉ ପଦିଆ ହାଟିକି ଆସିଥିଲି। ଆଉ ଦେଖ, ପଦିଆ ବଡ଼ ଭାଇଙ୍କର ମ୍ୟାରେଜ ଆଜି। ଏ ମ୍ୟାରେଜ ଆଜି ତ ରିସେପସନ୍ ବୋଧେ, ଆଜି ଭୋଜି ଅଛି, ତ ରାତିକି ଅଛି। ଆମେ ଦିନରେ କହିଲୁ ବସିକି ମଜା କରିବା ଏଠି। ତ ପଦିଆ ସବୁ କିଛି ଯୋଗେଇ ଦଉଛି, ଚିକେନ ଯୋଗେଇ ଦେଲା ସବୁ କିଛି। ହଁ। ତ ଆପଣ ସବୁ ଦେଖିଲେ, ଏବେ ସେଠି ରୋଷେଇ ସବୁ ଚାଲିଛି। ରୋଷେଇ ଚାଲିଲା ବେଳେ ପିଲାଙ୍କୁ ଆମର ଭୋକ ଲାଗିଲା, ସବୁ 11ଟା ବେଳେ ଆସିଲେ। ତ ଏଇଠି ଚିକେନ ଆମେ ଭାବିଲୁ ଏଇଠି ଭାତ ଚିକେନ କଥା। ସେଠି ତ ଭାତ ହେଇଯାଇଛି, ଏଇଠି ଆମେ ଚିକେନ କରିଦେବା। ତ ଦେଶୀ ଚିକେନ ପିଲା 5 କିଲୋ ଆଣିଛନ୍ତି। ତ ଏଇଠି ଆମେ 5-10 ଜଣ ଅଛୁ, ତ ସେଥିଲାଗି ଆମେ ଏଇଠି 5-10 ଜଣ ଯାକ ଏଇଠି ବସି ଭୋଜି କରିଦେବା, ମାନେ ରୋଷେଇ ଟିକେ ରାନ୍ଧିଦେବା, ଚିକେନ ଭାତ କରିଦେବା। ପିଲା ରହିବେ, ତା ରାତି ଯାହା ରହିବେ, ସହଯୋଗ ଟିକେ କରିବେ ପଦିଆକୁ, ତାପରେ ଯିବେ। ତ ସେଥିଲାଗି ଏଇଠି ଆମେ ରୋଷେଇ କଲୁ, ନହେଲେ ଆଉ କୌଣସି କାରଣ ନାହିଁ। ତ ଦେଖନ୍ତୁ କ'ଣ କ'ଣ ରୋଷେଇ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଚିକେନ ହେବ, ଭାତ ସେଠି ନେଇ ଆସି, ଆଉ କ'ଣ ହେବ ତା ସହିତ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ପଡ଼ିଗଲା।
ଆରେ, ଘାଣ୍ଟିବା ପାଇଁ କାଇଁ?
ଏ ସେଇଥିରେ ଅଛି ଭାଇ ଏଟା। ତ ଦେଖନ୍ତୁ, ପିଆଜ ପଡ଼ିଲା ଏଥର ମୋର, ପିଆଜ ପଡ଼ିଲା। ଓହୋ ହୋ, ଦେଖନ୍ତୁ ଭାଇ, ତେଲ ପିଆଜ ଘଣ୍ଟା ଘଣ୍ଟି ଚାଲିଲା। ଏଠି ଜୀବନ ରୋଷେଇ କରୁଛି, ଦେଖନ୍ତୁ। ଭଲ ଲାଗେ ଟିକେ କର, ଯେମିତି ଭଲ ଲାଗେ।
ଆଉ ସେ ଲାଗୁଛି ଇଏ ହଉଛି, ହଉ ଟିକେ।
ଭଲ ତେଲ ଅଧିକା ପଡ଼ିଗଲା କି?
ନାଇଁ, ଠିକ ଅଛି।
ଠିକ ଅଛି ତ?
ପିଆଜ ଆଉ ଟିକେ ଦରକାର।
ପିଆଜ ଆଉ ଟିକେ ଦରକାର, ପିଆଜ କମିଯିବ।
କମିଯାଇଛି।
ପିଆଜ କମିଯିବ, କେତେ ପିଆଜ ହବ?
ଆଇଲ କି?
ଆମେ ଆଇଲୁଣି 10ଟା ବେଳୁ।
10ଟା ବେଳୁ ନା? ଭୋକ ହେଲେ, ଭୋକ ହେଲାଣି ନା?
ବାଟରେ ଦହିବରା ଆଳୁଦମ ଖାଇଲୁ, ବଢିଆ ଦହିବରା ଆଳୁଦମ। ଅବିକା ଚାଲିଛି ଆମର ଦେଶୀ କୁକୁଡ଼ା।
ସେ ଆଇଲା ବେଳକୁ ପିଆଜ ହେଇଯାଇଥିବ।
ଖାଇବା।
ହଁ, ଅସୁବିଧା କିଛି ନାହିଁ। ତୁ ମଝିରେ
ତାପରେ ଭୋଜି ଖାଇବା।
ଆମେ ମଧ୍ୟ ସେଇ ଆଶାବାଦୀ। ଏଇଠି ରୋଷେଇ ବାସ ହେଇଛି। ତ ବହୁତ ଶୀଘ୍ର ଆସିଥିଲେ ଯୋଉଠୁ ଏଇ ଯୋଉ ଚିକେନଟା ହେଇଗଲେ ତ ଭଲ ଲାଗିବ ଖାଇବାକୁ। ଚିକେନ ଟିକେ ଖାଇଦେବା, ତାପରେ ଯାଇ ସେଠି ରାତି 8ଟା 9ଟା ହବ ଏଇ।
ଜଗତସିଂହପୁର ଇଏ ଗାଁ ଗହଳି ମଜା, କିନ୍ତୁ ଆମ ଭୁବନେଶ୍ୱରରେ ନାହିଁ।
ସତ କଥା।
ଆମେ ଭୁବନେଶ୍ୱର ଛାଡ଼ିକି ଆଇଛୁ ବାହାଘର ରାତିରେ, କିନ୍ତୁ ଆମେ ଦିନରେ ଭୋଜି ଭାତ କରୁଛୁ, ଏନ୍ଜୟ କରିକି ରାତିକି ଭୋଜି ଖାଇକି ଘରକୁ ଯିବୁ।
ଟିକେ ଘଣ୍ଟା ହବ, ଘଣ୍ଟା ହେଲା ପରେ ଟିକେ ମାନେ ଇଏ ହେଲା ପରେ ମସଲା ପଡ଼ିବ। ଏଥିରେ ଆଉ କିଛି ନାହିଁ, ଖାଲି ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ିବ, ବାସ୍। ଆଉ କିଛି।
ଚିକେନ ମସଲା ଆଜ୍ଞା ମନା କରିଥିଲେ ନା?
ଚିକେନ କିଛି ଦରକାର ନାହିଁ।
ମସଲା
କିଛି ଦରକାର ନାହିଁ।
ଦେଖିବା ନୂଆ ଷ୍ଟାଇଲରେ ଆମେ ବି ଆଜି ଗୋଟେ ଟେଷ୍ଟ କରିବା ନୂଆ ଷ୍ଟାଇଲରେ। ଏ କ'ଣ କହନ୍ତି ଏଇ ଷ୍ଟାଇଲ?
ଜାମ୍ମୁ କାଶ୍ମୀର ଷ୍ଟାଇଲ।
ଜାମ୍ମୁ କାଶ୍ମୀର ଷ୍ଟାଇଲ। ଧନ୍ୟ, ଏଇ ଯୋଉ ଟେଷ୍ଟ କରୁଛନ୍ତି, କେବେ ଖାଇଛ ଆଗରୁ?
ଫାର୍ଷ୍ଟ ଟାଇମ୍ ଖାଇବି।
ଫାର୍ଷ୍ଟ ଟାଇମ୍ ତ?
ଫାର୍ଷ୍ଟ ଟାଇମ୍ ଖାଇବି।
ଆଉ ଦେଖିବା, ଆମେ ବି ଭାଇ ମାନେ ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍।
ଏଟା ଫାର୍ଷ୍ଟ।
ଏଇଟା କ'ଣ? କାଶ୍ମୀରୀ ଚିକେନ। ବର୍ତ୍ତମାନ ମସଲା ପଡ଼ିଲା। ହଁ।
ସବୁ ସବୁ ପକା।
ଏ ଗରମ ମସଲା ଏକା ସବୁ ଥିଲା ତା ଦେହରେ, ହୁଁ?
ସବୁ ଗରମ ମସଲା ଥିଲା, ଡାଲଚିନି ଥିଲା, ଗୁଜୁରାତି ଥିଲା, ଅଳେଇଚ ଥିଲା, ଗାୟତ୍ରୀ ଥିଲା, ସବୁ ଥିଲା।
ତ ବେଷ୍ଟ, ଦେଖିବା କ'ଣ ହେଉଛି ରେଜଲ୍ଟ। ବର୍ତ୍ତମାନ ଦେଖନ୍ତୁ ଆମର ଭାଇ, ଚିକେନ ଆଉ କେତେ ସମୟ ଲାଗିବ?
ଆଉ ଚିକେନ 15 ମିନିଟ୍ ଲାଗିବ।
ଆଉ ଭାଇ 15 ମିନିଟ୍ ଚିକେନ ଲାଗିବ। ଭାଇ, ସତରେ ଅଲଗା ପ୍ରକାର। ଏଇଟା ଦେଶୀ ଚିକେନ କରାହେଇଛି, ଟୋଟାଲି ପାଣି ମିଶା ହେଇନି। ଏ ଭାଇ କରିଛନ୍ତି କାଶ୍ମୀର, କ'ଣ କାଶ୍ମୀର ଚିକେନ ତ, କାଶ୍ମୀର ଷ୍ଟାଇଲରେ ଚିକେନ କରାଯାଇଛି। ଆଉ ଦେଖିବା ଟେଷ୍ଟ ମଧ୍ୟ, ଆପଣଙ୍କୁ ସବୁ କିଛି ମୁଁ କହିବି କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଜିନିଷ ସବୁ ପଡ଼ିଛି, ତେଲ ବହୁତ କମ୍ ପଡ଼ିଛି, ପିଆଜ ବହୁତ କମ୍ ପଡ଼ିଛି, ସେଇଥିରେ କେମିତି ଚିକେନ ହେଇପାରୁଛି ଦେଖନ୍ତୁ। ବହୁତ ବଢ଼ିଆ ଭାଇ, ବହୁତ କମ୍ ବଜେଟରେ କହିଲା ସେଟା ଚିକେନଟା ହେଉଛି ନା? ତ ଦେଶୀ କୁକୁଡ଼ା ନା, ତ ତା ଟେଷ୍ଟଟା ବି ଅଲଗା ପ୍ରକାର ଆସିବ। ଏଇଟା ଗୋଟେ ମଜା କରିବା। ଦେଖନ୍ତୁ, ରାତିକି ତ ଆମେ ଭୋଜି ଖାଇବା, କିନ୍ତୁ ତା ପୂର୍ବରୁ ଆମେ ଏଠି ଭୋଜି ଖାଇବା ଦିନରେ ମଜା ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ନୀର ଭାଇ ଆସିଗଲେ। ଆଉ ତାଙ୍କ ନାଁ କ'ଣ ମନେ ନାହିଁ। ଦେଖା କରିଥିଲି କୋଉ ସମୟରେ ଆମର?
ଫଟୋ ଉଠୁଥିଲେ ଗୁଡ଼ାଏ।
କରୋନା ସମୟରେ ନା, ବହୁତ ଭୋଜି କରୁଛୁ ଭାଇ ନା, ଭୋଜି କରିଥିଲେ। ତ ଦେଖିବା, ଟ୍ରାଏ କରିବା। ତ ଦେଖନ୍ତୁ, ଦେଖିବା, ଏ ଟିକେ ଧଇଲ, ଟିକେ ଟ୍ରାଏ କରିବା ଆମେ। ଭାଇ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଅଛି। ତ ଟେଷ୍ଟ କରିବା ଆମେ, ଦେଖିବା କେମିତି ଲାଗୁଛି ଆଗ।
ତାତିଛି ଖାଇବା କହୁଛି।
ଆଉ ଗୋଟେ ପିସ୍ ଦଉନ।
ହଁ, ଦଉ ଦଉ। ଏ ତିନିଟା ଅଛି, ଖାଉନ, ମୁଁ ଖାଇବିନି।
ତମେ ଖାଇବନି?
ଖାଉ, ଏ ତିନିଟା ଖାଇ।
ରାଗ ହେକା ଠିକ୍ ଅଛି, ଲୁଣ ବି ଠିକ୍ ଅଛି।
ଆଉ ଟିକେ ସିଝିବ।
ସେ ବା କହିଲା ପ୍ରେସର କରିବା ପାଇଁ ସେ।
କିନ୍ତୁ ଭାଇ ରୋଷେଇ ଚମ୍ପିଆନ ହେଇଛି।
ମସଲା ଭାଇ ଦେଖିବାକୁ ବଢିଆ ଦେଖାଯାଉଛି।
ନା ନା, ମସଲା ଦେଖିବାକୁ ନୁହଁ, ଟିକେ ମସଲାଟା ନିଜ ମାଂସ ନେଇକି ମସଲାଟା ନିଜେ।
ଇଏ ଯୋଉ କହୁନଥିଲେ ଆମେ କରିବୁ, ଆମେ କରିବୁ।
ୟୁନିକ୍ ପ୍ରକାର କଲା ଆଜି ମୁଁ।
ନା ନା।
ନା, ଟିକେ ଅର୍ଜେଣ୍ଟିଆ ପାଇଁ କଲେ ତ ବୁଝିଲ, ନହେଲେ ଆଉ ଟିକେ ଜିନିଷ ପଡିଥାନ୍ତା, ଆଉ ଟିକେ ବଢିଆ ଆଉ ଟିକେ ଭଲ।
ଦେଶୀର ହେଇଛି ଭାଇ। ଦେଶୀ ଚିକେନ। ଆଉ କଣ କହିଲ, ଭଲ ଲାଗୁଛି।
ନା ନା, ମସଲାଟା କଣ ହେଲା କି ଆମେ ନିଜେ ମାଂସ ଦେଖି ବଟା ହେଇଥାନ୍ତା, ଠିକ୍ ହେଇଥାନ୍ତା।
ହଁ।
ସିଝିନି।
ସେ ପ୍ରେସରରେ ପ୍ରେସରରେ କୋଉଟା କରିବ?
ଆଉ ଟିକେ ସିଝିବ। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଆମର ଭାତ ଆସିଗଲା। ଆମେ ତିନି ଜଣ ଏଇନା ଖାଇଦଉଛୁ। ତାପରେ ଆସ୍ତେ ଆସ୍ତେ ଆମ ପିଲା ଆସିବେ, ଯାଇଛନ୍ତି ମାର୍କେଟିଂ କରିବାକୁ। ଆଉ କିଛି ଆଣି, ଆରେ ଆଣି ଖାଇଦଉନୁ। ଆମର ତରକାରୀ କଢ଼ା ହେଲା, ଭାଇ ଆମର କାଢୁଛନ୍ତି। ଭାଇ, ହେଇଗଲା ତ ତରକାରୀ? ତାର ତରକାରୀ ହେଇଗଲା, ତ ଆମେ ଖାଇବା। ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, କ'ଣ ଲାଗୁଛି, କେମିତି ଦେଖାଯାଉଛି ଦେଖିବ।
ହ୍ୟାଲୋ।
ଚିକେନ ପରା ଭାଇ ଅଲଗା ପ୍ରକାର ଚିକେନ।
ଆରେ, କୋଉଠି ହେଲାଣି?
ଦେଖନ୍ତୁ ଭାଇ, ସେ ଘାଣ୍ଟୁଛନ୍ତି କେମିତି ଚିକେନକୁ।
ଚିକେନ ଦିଅ, ଚିକେନ ଦିଅ।
ଆମେ ନେଇ ଆସୁ ଖାଇବା, କାରଣ ଭୋକ ଲାଗିଲାଣି ତ, ବହୁତ ସମୟ ହେଇଗଲି ତ ଭୋକକୁ ଆଉ ମେଣ୍ଟେନ୍ କରିହେଉନି। ତ ଆମେ ଜୀବନ ମୁଁ ଧନିଆ ଖାଇଦେଉଛୁ। ତାପରେ ସେମାନେ ବାପୁ ପିଣ୍ଟୁ ହେଇକି ଆସିଲେ ସବୁ ଖାଇବେ ଗୋଟିଏ ଗୋଟିଏ। ତ ଦେଖନ୍ତୁ, ଆମେ ଖାଇଦବା। ଆଉ ମୁଁ କହୁଛି ଆପଣଙ୍କୁ ଟେଷ୍ଟି କେମିତି ଲାଗେ, କାରଣ ମୁଁ ଟେଷ୍ଟ କରିଥିଲି, ଟେଷ୍ଟ ତ ବହୁତ ବଢ଼ିଆ ଲାଗିଲା। ତାପରେ ଭାଇ ଦେଖନ୍ତୁ, ଓହୋ ହୋ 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 ହୋ। ବାସ୍। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ଖାଇବା। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ମୋର ଖାଇବା ଆସିଗଲା। ଜୀବନ, କେମିତି ଲାଗୁଛି?
ପୁରା ନମ୍ବର ୱାନ୍।
ଧନୀ?
Number one.
ଓ, ରେଡ଼ି ରେଡ଼ି। ତ ଆମେ ବି ଚେସ୍ କରିଦେବା। ଏ ଭାତଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। କ'ଣ କି ଭାଇ, ବଡ଼ ବଡ଼ ଚାଉଳ ହେଇଛି, ଭଲ ଲାଗୁଛି ଖାଇବାକୁ, ନାଇଁ କି ଭାତଟା? ନାଇଁ ନା, ମୁଁ ଖାଇନି, ଖାଇସାରିଲେ ମାଗି ଭାଇ। ମୋର ବିରିୟାନୀ ବାଲା ଗୋଳେଇ ଦେଉଛି, ବିରିୟାନୀ ହେଇଯିବ, ଖାଇବା ଆମେ। ଆଉ ତ ନା, ଆମର ଖାଇବା ସରିଗଲା। ତ ଏବେ ତପନ ଖାଉଛି। ତପନର ସାଧା ଆଜି ଖାଉଛି, କାରଣ ସେ ରବିବାର କେବେ ନନଭେଜ୍ ଖାଏନି। ତ ଦେଖନ୍ତୁ କ'ଣ କ'ଣ ଖାଉଛି ସାଧା, କ'ଣ କ'ଣ ଖାଉଛି କିରେ? ଭାତ, ଡାଲମା, ପନିର।
ପନିର।
ତ ଦେଖନ୍ତୁ, ଏଇ ଜିନିଷ ଇଏ ଖାଉଛି, କାରଣ ଆମ ଖାଇବା ସରିଗଲେ। ତ ବଢ଼ିଆ ଲାଗିଲା ଖାଇବାକୁ। ଜୀବନ, କେମିତି ଲାଗିଲା? ଭଲ ଲାଗିଲା ଠିକ ତୋତେ?
ମୋର ତ ଏତେ ଖାଏନି। ଟେଷ୍ଟ ଯେହେତୁ ଚିକେନର ଟେଷ୍ଟ, ସେଥିପାଇଁ ଖାଇଲି।
ଖାଇଲି ଭାଇ, ବଢ଼ିଆ ଲାଗେ। ଏବେ ଦେଖ, ନୀର ବାବୁ ଆମର ଖାଉଛନ୍ତି। ନୀର ବାବୁ, କେମିତି ଲାଗୁଛି ଚିକେନ? ଦେଶୀ ଚିକେନ ଏଇଟା।
ବଢିଆ ଲାଗୁଛି।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ଖାଇନି, ଜଣା
ଖାଇନାହାନ୍ତି, ଖାଆନ୍ତୁ। ସେଇ ପିଲା ଭିତରେ ସାଧା ଖାଉଛି, ତ କହିବେ ତାଙ୍କ ରିଭ୍ୟୁଟା, ଆମେ ଦେଖିବା କେମିତି ଲାଗୁଛି। ତ ଆମେ
ଭାଇ କରିଛନ୍ତି ମାନେ ବହୁତ ଭଲ ଲାଗୁଛି।
ହଁ ଭାଇ।
ଭାଇ ବହୁତ ଏଫର୍ଟ ଦଉଛନ୍ତି କରିବା ପାଇଁ।
କାଶ୍ମୀରୀ ଚିକେନ କରିଛନ୍ତି ନା, ସତରେ ବହୁତ ବଢ଼ିଆ ଚିକେନ ଲାଗିଲା, ଭଲ ଲାଗିଲା ଖାଇବାକୁ। ଆଉ ଜୀବନର ଖାଇବା ସରିନି ଏଠି।
ମୁଁ ସାଧା ଖାଇଲେ ବି କରିବାରେ, କାମ କରିବାରେ ବହୁତ ଭଲ ଲାଗୁଛି।
ସେ ଆଉ ତିନି ଥର ଖାଇବାକୁ କହୁଛି।
ମୁଁ 100% 100 ଦେଲି।
ଭାଇ ବହୁତ
100ରୁ 100। ହଁ, ରେଡ଼ି।
ଚିକେନ ମଟନ ହେଇଛି।
ମଟନ ନାଇଁ, ଚିକେନ।
ଚିକେନ ଖାଇବା ସହିତ ମଟନ ଫିଲ୍ କରୁଛନ୍ତି।
ତୋ ସାଧା ତତେ ଭଲ ଲାଗୁଛି ଟି? ହଁ ହଁ, ହଉ, ରେଡ଼ି।
ଯଦି ଭଲ ନ ଲାଗିଲା ମହିଆକୁ ଶୋଧିବୁ ହେଲା।
ଚଳ।
ଯେହେତୁ ମହିଆ।
ଏ କେମିତି ଲାଗୁଛି ଚିକେନ?
ମସ୍ତ ହେଇଛି। ଦେଶୀ କୁକୁଡ଼ା ଗୋଟେ ଅଲଗା ଟାଇପ୍ର ହେଲା। ଜାମ୍ମୁ କାଶ୍ମୀର ପଟେ ଏମିତିଆ ହୁଏ। ଆଗ ପିଆଜ ପଇଲା, ତେଲ ପଇଲା, ଚିକେନ ପଡ଼ିକି ମସଲା ପଇଲା।
ଭଲ ଲାଗୁଛି?
ମସ୍ତ ହେଇଛି।
ସବୁ credit goes to this person.
ରୋଷେଇ ଆମର ରୋଷେଇ ସେଠି ରହିଲେ।
ହଁ, ସତରେ ଏ ଭାଇ ରୋଷେଇ ବହୁତ ବଢିଆ।
ସବୁ କ୍ରେଡିଟ୍ ତାଙ୍କ ଉପରେ ଯାଉଛି। ଟପ୍ ହେଇଛି।
ମୁଁ ଏବେ ପଳଉଛି ଘରକୁ, କାରଣ 4ଟା ବାଜିଲେ, କାମ ଅଛି ଆଉ ଟିକେ। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଯେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।